ସ୍ୱାମୀକୁ ମାରିବାକୁ ସ୍ତ୍ରୀ ଦେଲା ସୁପାରୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ହତ୍ୟା ପଛର କାରଣ କ'ଣ? ପଇଡ଼ ନା ପତ୍ନୀ? ଲଙ୍କା ଗୁଣ୍ଡକୁ ଅସ୍ତ୍ର କରି ଚୋଟ ପରେ ଚୋଟ ମାରି ଚାଲିଲେ ହତ୍ୟାକାରୀ। ହତ୍ୟା ପଛର କାରଣ ପଇଡ଼ ନା ପତ୍ନୀଙ୍କ ସୁପାରୀ ନା ତ୍ରିକୋଣୀୟ ପ୍ରେମ? ବାପା କରିଥିଲା ପଇଡ଼ ଚୋରି, ରାଗ ସୁଝାଇଲା ପୁଅ। ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଛନ୍ତି ଦୁର୍ବୃତ୍ତ। ଆଗକୁ ରଥଯାତ୍ରା, ହାତ ଟେକି ବସିଛି ପୁରୀ ପୋଲିସ। ଜଣେ ବ୍ୟକ୍ତି ରାତିରେ ନିଜ ଘରେ ଶୋଇଥିବା ବେଳେ ଆଖିରେ ଲଙ୍କାଗୁଣ୍ଡ ପକାଇ ହତ୍ୟା କରିବା ଘଟଣା କେବଳ ପୁରୀ ନୁହେଁ, ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। କୁମ୍ଭକର୍ଣ୍ଣ ନିଦ୍ରାରେ ପୁରୀ ପୋଲିସ। ପୋଲିସ କହୁଛି ଗୋଟିଏ କଥା, ମୃତକଙ୍କ ପରିବାର କହୁଛି ଆଉ ଗୋଟିଏ କଥା। ପଇଡ଼ ଚୋରି କରିବା ସମୟରେ ଆପତ୍ତି କରିବାରୁ ତାକୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଏ ହେଉଛନ୍ତି ସରସିଂହ ବେହେରା ଓରଫ କୁନା। ପୁରୀ ମଶାଣୀଚଣ୍ଡୀ ପରିଚାଳନା କମିଟିର ସମ୍ପାଦକ ଥିଲେ। ପଇଡ଼ ଚୋରି କରିବା ସମୟରେ କୁଆଡ଼େ ସେହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପ୍ରତିବାଦ କରିବା ସହ ତାଙ୍କ ଉପରକୁ ହାତ ଉଠାଇଥିଲେ। କିନ୍ତୁ ଏହି ଘଟଣାରେ ପଇଡ଼ ଚୋରର ପୁଅ ରାଗିଯାଇ ପ୍ରତିଶୋଧ ନିଆଁରେ ଜଳୁଥିଲା। ବାପାଙ୍କୁ ମାଡ଼ ମାରିଥିବା ବ୍ୟକ୍ତିଙ୍କଠାରୁ କେମିତି ପ୍ରତିଶୋଧ ନେବେ, ତାର ମୌକା ଖୋଜୁଥିଲା। ରାତିରେ କୁନା ଶୋଇଥିବା ବେଳେ ପଇଡ଼ ଚୋରର ସହଯୋଗୀମାନେ ମିଶି ତାଙ୍କ ଆଖିରେ ଲଙ୍କାଗୁଣ୍ଡ ମାରି ହତ୍ୟା କରିଥିଲେ। ଏକଥା ଆମେ କହୁନୁ, ଯାହା ପୋଲିସ କହୁଛି। କିନ୍ତୁ ମୃତକଙ୍କ ସମ୍ପର୍କୀୟମାନେ ଯାହା କହୁଛନ୍ତି, ଆହୁରି ସନ୍ଦେହ ଘେରକୁ ମୃତକଙ୍କ ରହସ୍ୟକୁ ଟାଣି ନେଉଛି। ଦୀର୍ଘଦିନ ହେବ ପତ୍ନୀଙ୍କଠାରୁ ଦୂରରେ ରହୁଥିଲେ କୁନା ବେହେରା। ସେହି ରାଗରେ ପତ୍ନୀ, ଶାଶୁ ଓ ତାଙ୍କ ଭିଣେଇ ମିଶି ସୁପାରୀ କିଲର ଲଗାଇ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ହତ୍ୟା ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା କହିଛନ୍ତି ସିଟି ଡିଏସ୍ପି ପ୍ରଶାନ୍ତ ସାହୁ। ଶୁଣନ୍ତୁ ପୋଲିସ କ'ଣ କହୁଛନ୍ତି।
ବାଟ ମେନ୍ ଗେଟ୍ ଖୋଲି ବାଟରେ ଶୋଇଥିଲେ। ସେହି ସମୟରେ ପାଚେରୀ ଡେଇଁ ଉକ୍ତ ଯେଉଁ ପଇଡ଼ ଚୋରର ପୁଅ ଏବଂ ତାର ସହଯୋଗୀମାନେ ବିଭିନ୍ନ ମାରଣାସ୍ତ୍ର ଧରି ଭିତରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କେ ଲଙ୍କାଗୁଣ୍ଡ ପକାଇଥିବାର ଖବର ମିଳୁଛି। ଏହି ସମୟରେ ସେ ପ୍ରତିବାଦ କରିଥିଲେ। ଯେହେତୁ ଏମାନେ ଅଧିକା ଲୋକ ଥିଲେ, ତାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ସେଠାରୁ ପଳାଇ ଯାଇଛନ୍ତି। ବର୍ତ୍ତମାନ ତାଙ୍କର ପରିଯୋଗ, ତାଙ୍କର ଏଫଆଇଆର୍ ସେମାନେ ଦେଉଛନ୍ତି। ଏଫଆଇଆର୍କୁ ଆଧାର କରି ଆମେ ତଦନ୍ତ କରିବୁ। ବର୍ତ୍ତମାନ ସୁଦ୍ଧା ଜଣାଯାଇଛି ଏକାଧିକ ବ୍ୟକ୍ତି ଥିଲେ ଆଉ ସେ ମୁଖ୍ୟ।
ଆଗକୁ ଆସୁଛି ରଥଯାତ୍ରା, ତା ପୂର୍ବରୁ ରକ୍ତରେ ଭିଜୁଛି ପୁରୀ ସହର। ସେପଟେ ପତ୍ନୀଙ୍କର ଅନ୍ୟ ପୁରୁଷ ସହିତ ପ୍ରେମ ସମ୍ପର୍କ ଥିବା ମଧ୍ୟ ଲୋକେ କହୁଛନ୍ତି। ପ୍ରେମ ସମ୍ପର୍କରୁ ହତ୍ୟା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। କେତେବେଳେ ଲଙ୍କାଗୁଣ୍ଡ ମାରି ହତ୍ୟା କଲେଣି ତ ପୁଣି କେତେବେଳେ କିଏ ଖଣ୍ଡା ଧରି ଗୋଡ଼ାଇ ଗୋଡ଼ାଇ ଚୋଟ ମାରିଲାଣି, ଯାହାର ଦୃଶ୍ୟ ବା ଦେଖାଇବା ସମ୍ଭବ ନୁହେଁ। ହାତରେ ଖଣ୍ଡା ଧରି ଭିଲିଆନଗିରି ଦେଖାଉଥିବା ଏ ଭାଇଗିରିମାନଙ୍କୁ ଟିକେ ଦେଖନ୍ତୁ, ଯାହାର ଭିଡ଼ିଓ ସିସିଟିଭିରେ ରେକର୍ଡ ହୋଇଛି। ପୁରୀ ବଳିଆପଣ୍ଡା ଅଞ୍ଚଳରେ ଦିନ ଦ୍ୱିପହରରେ ଅଟୋ ସଂଘର ସଭାପତି ଦୀପ୍ତିରଞ୍ଜନ ମହାନ୍ତିଙ୍କୁ ଖଣ୍ଡରେ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତମାନେ। ଏବେ ସେ ବ୍ୟକ୍ତି ଜଣକ ମରଣ ସହ ସଂଘର୍ଷ କରୁଛନ୍ତି। ପୁରୀ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ବୋଲି କହିଲେ ଭୁଲ ହେବ ନାହିଁ। ପୁରୀରୁ ଗୋବିନ୍ଦା ଭୋଇଙ୍କ ସହ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।